ମାନେ ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ ବର୍ତ୍ତମାନ। ମାନେ ଅର୍ଜେଣ୍ଟ କଲ୍ ଗଲା, ଆମେ ଆସିକି ପହଞ୍ଚୁ। ଦେଖିବା କ'ଣ ହେଉଛି ଏଠି। ସାହାରୀ ବାଜାଜ, ଦେଖିବା କ'ଣ ହେଉଛି। ଭଗବାନଙ୍କର ଆଶୀର୍ବାଦ, ଯାହା ହେବ ହେବ, ଆମର ଆଉ କିଛି କହିବାର ନାହିଁ। ଆଉ ଆମେ ଘରେ କଥା ହେବା। ନା ଥାଉ, ଏଇ ସାଙ୍ଗେ ସାଙ୍ଗେ। ମାନେ ଦେଖନ୍ତୁ, ମୁଁ ଅଳତା ଲଗେଇ ସାରିଛି, କେତେବେଳଠୁ ଲଗେଇ ଦେଇଛି। ଆଜି ପ୍ରାୟ ଗୁରୁବାର, ସମସ୍ତେ ଲଗେଇଥିବେ। ଆଉ ଏଇ ଟିପାଟା କ'ଣ ପାଇଁ ଦିଆଯାଏ ଅଳତା ଲଗେଇ ସାରିଲା ପରେ, ଦୟାକରି ମୋତେ ଯେଉଁମାନେ ମୋର ବଡ଼ ଥିବେ ଆଉ ଯିଏ ସାନ ଥିବେ, ଯିଏ ବି ଜାଣିଥିବେ, ମୋତେ ଜଣେଇବେ କାହିଁକି ଏଇ ଟିପାଟା ଲଗାଯାଏ। ମୋତେ ସରୁ କରିକି ଟିକେ ଲଗେଇବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ଅଳତା ଲଗେଇବା କେମିତି ହେଇଛି। ଆଉ ଆପଣମାନେ ଦେଖିବେ, ଭିଡ଼ିଓ ଆଗକୁ ଦେଖିବେ କି ଆମେ ହେଉଛି କାଲି ଯାଇଥିଲୁ ଭଦ୍ରକ ଯାଇଥିଲୁ। ଏମିତି ବୁଲୁ ବୁଲୁ କାଳୀ ପୂଜାରେ ଗୋଟେ କୁପନ୍ କାଟି ଦେଇଥିଲୁ। କାଟିଦେଲା ପରେ ଆମର ସେଇଟା ଲଟେରୀ କ'ଣ ଉଠିଲା, 1000 ଜଣଙ୍କ ଭିତରେ 17 ଜଣଙ୍କର ଉଠିଲା। ଉଠିଲା ଯେହେତୁ ଆମେ କାଲି ଯାହା ବି ହଉ କାମ ସାରିକି ସବୁ ଗନୁ ଦୌଡ଼ିକି ଭଦ୍ରକ। ଭଦ୍ରକ ଗନୁ। ସେ ଅଫିସ୍ ତ ଆପଣମାନେ ଦେଖିଥିବେ ପ୍ରାୟ। ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ନିହାତି ଦେଖିପାରିବେ। ସେ ଅଫିସରେ ଯାଇକି ପହଞ୍ଚିନୁ। ସିଏ ବି ଯେଉଁ ସଜେସନ୍ ଦେଲେ ଭଲ ଲାଗିଲା। ମାନେ ହେଉଛି ସମସ୍ତଙ୍କ ପାଖରେ ଥିବା ଦରକାର, ମାନେ ଯେଉଁ ରୁଲ୍ କହିଲେ। ଆଉ ତାଙ୍କ ଗୋଟେ ଦିନ ପାଇଁ ତାଙ୍କର ଅଫର୍ ଥିଲା। ଯାହା ହଉ, ଭଲ ବ୍ୟବହାର ଦେଖାଇଲେ, ଭଲ ସମ୍ମାନ, କିଛି କଥା ନାହିଁ। ସେମାନେ ଆମକୁ ଯାହା କହିଲେ ସେଇଟା ଆମକୁ ଉପଯୁକ୍ତ, ମାନେ ଠିକ୍ ଲାଗିଲାନି ବୋଲି ଆମେ କଲୁନି। ଆଉ ଯେଉଁମାନେ ବି ଯାଇଛନ୍ତି, ଯଦି ବି କରିଛନ୍ତି, କରନ୍ତୁ, ଭଲ ଇଏ, ଭଲ ଗୋଟେ ସୁଯୋଗ ମିଳିଛି, କରନ୍ତୁ, କିଛି କଥା ନାହିଁ। ଆଉ ଆମେ ତ କଲୁନି। କାଲି ଯାଇକି ଦୌଡ଼ି ଦୌଡ଼ି ରାତିରେ ପଳେଇ ଆସିଲୁ। ଆଉ ତାପରେ ଆମକୁ ଗୋଟେ ଗିଫ୍ଟ ବି ସେଠି ମିଳିଲା। ମିଳିଲା ପରେ ଦେଖିବେ, ଭିଡ଼ିଓ ଦେଖିବେ, ସେ ଗିଫ୍ଟରେ ଆମକୁ କ'ଣ ମିଳିଛି ତ ନିହାତି ଦେଖିଥିବେ କେମିତି ମିଳିଛି। 6ଟା ଗିନା, ଆଉ ତ କିଛି ମିଳିନି, ଖାଲି ସେତିକି ମିଳିଛି। ଆଉ ଧରିକି ସେତିକି ଧରିକି ଘରକୁ ଆସିନୁ, ରାତି ବହୁତ ହେଇଗଲାଣି। ତାପରେ ଆଜି ଗୁରୁବାର, ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଗାଧୁଆ ପାଧୁଆ ସବୁ ସରିଲାଣି। ସରିଲା ପରେ ଛାତ ଉପରେ ଆସି ଟିକେ ଶୀତ ଲାଗୁଥିଲା ବୋଲି ଟିକେ ବସିଛି। ବସିକି ଏଇ ଟିକେ ଅଳତା ଲଗାଉଥିଲି। ଆଜି ଲାଷ୍ଟ ପାଳି ପୁଣି ହେଇଗଲା। ଆଜି ଟିକେ ଅଳତା ଲଗାଉଥିଲି। ଲଗାଇ ସାରିଲା ପରେ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେମି। ଆଉ ଅଳତା ଲଗାଇଲା ବେଳେ କ'ଣ ପାଇଁ ଏଇ ଟିପାଟା ଦିଆଯାଏ, ସେଇଟା ଟିକେ ପଚାରିମି। ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ମୁଁ ତ କହୁନି ବୟସ୍କ ଲୋକ ଏକା ଜାଣିଥିବେ, ଆଉ କେହି ଜାଣିନଥିବେ। ଯିଏ ବି ଜାଣିଥିବେ ମୋତେ ଟିକେ କହିବେ। ମୁଁ ତ ଜାଣିନାହିଁ କାହିଁକି ଟିପାଟା ଦିଆଯାଏ, ଆଉ ମୋତେ କହିବେ। ଆଉ ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ତ ଭଲରେ ଅଛି। ଆଉ ଠାକୁରଙ୍କ ପାଖରେ ତ କିଛି ମାଗିପାରିବିନି, କେବଳ ଆପଣମାନଙ୍କର ଶୁଭକାମନା କରିପାରିବି, ଆଉ ମୋ ଆଉ କିଛି ନାହିଁ। ମୁଁ ଖାଲି ଏତିକି ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ଥିବେ ଆଉ ମୋ ପରିବାରକୁ ଏମିତି ଭଲ ପାଇବା ଦେଉଥିବେ ଆଉ ମୋତେ ଆଗକୁ ନେବେ। ରହୁଛି। କେହି କାହା ଉପରେ ରାଗ ରୋଷା ଭଲ ମନ୍ଦ କେହି କରନ୍ତୁନି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ଭାବରେ ଜୀବନଯାପନ କରନ୍ତୁ। ଆଉ ରଖୁଛି। ଜୟ ଜଗନ୍ନାଥ ଆଉ ଜୟ ମା ଲକ୍ଷ୍ମୀ। ଆଜି ଗୁରୁବାର, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ତ ଭଲରେ ଅଛି, ଆଉ କ'ଣ କହିବି, ଏତିକିରେ ରହୁଛି। ସମସ୍ତେ ଯିଏ ବି ଯେଉଁଠି ସବୁ ଭଲରେ ଥାଆନ୍ତୁ, ମୋର ଏତିକି ତ ମୋ ଠାକୁରଙ୍କୁ ଡାକିପାରିବି, ଆଉ ତ କିଛି କହିପାରିବିନି। ବାସ୍, ଆଜି ଗୁରୁବାର, ସମସ୍ତେ ପିଠା ସବୁ ଭୋଗ ଦେଇକି ଆଜି ଖାଇବି। ଖାଇ ଖୁଆଇକି ଆରାମସେ ରୁହନ୍ତୁ। ରହୁଛି। ଜୟ ମା ଲକ୍ଷ୍ମୀ। ମା ସମସ୍ତଙ୍କ ଉପରେ କୃପା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏତିକି ଖାଲି ମାଆଙ୍କ ପାଖରେ ମୋର ପ୍ରାର୍ଥନା, ଆଉ ମୋର କିଛି ଦରକାର ନାହିଁ। ଖାଲି ମୋର ଦରକାର ଆପଣମାନଙ୍କ ଭଲ ପାଇବା। ରହୁଛି। ଜୟ ମା ଲକ୍ଷ୍ମୀ।